ଲୋକଙ୍କ ସହିତ ମିଶୁଥିଲେ, ଅସୁବିଧା ତାଙ୍କର ଦେଖୁଥିଲେ, ସେ କଥାକୁ ଆଜି ତାଙ୍କ ଆତ୍ମୀୟମାନେ ମନେ ପକାଉଛନ୍ତି, ତାଙ୍କ ଅଞ୍ଚଳବାସୀମାନେ ମନେ ପକାଉଛନ୍ତି। ସେ ପରିଣତ ବୟସରେ ମଧ୍ୟ ଅନେକ ଅଞ୍ଚଳ ତାଙ୍କର ନିର୍ବାଚନ
ରିଙ୍କୁ, ଗୋଲାପ।
ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇକି କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି।
ନିରଞ୍ଜନ ଘଡ଼େଇ ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ତାଙ୍କ ବାସଭବନରେ ସମସ୍ତେ ଆସୁଛନ୍ତି।
ଫାଙ୍କା କଲେ ଯିଏ ଆସିବ ଦର୍ଶନ କରି ବ୍ୟାକ୍ କରିବେ।
ତମେ ପଛରେ ପଛରେ ପଳେଇ ଆସିଲ ବୋଧେ ନା?
ଲକି କହିଥିଲି।
ଆଉ ଗୋଟେ ଟିମ୍ ମଗେଇଛି, ଆଉ ଗୋଟେ ଟିମ୍। ଅବସ୍ଥା ତ ସେଇଆ ହେଇଗଲା। ମର୍ଣ୍ଣିଂ ୱାକ୍ ସାଙ୍ଗ ହେଇଥିବ। ଇଏ ବି ସେମିତି ମିଶିଗଲାଣି ସେଇ ଅବସ୍ଥାରେ। ମର୍ଣ୍ଣିଂ ୱାକ୍ ସାଙ୍ଗ, ମର୍ଣ୍ଣିଂ ୱାକ୍ ସାଙ୍ଗ, ମର୍ଣ୍ଣିଂ ୱାକ୍ ସାଙ୍ଗ।
ସେ ନିର୍ବାଚିତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ 2000 2025 ମସିହା ବିଜେଡ଼ି
ଦେଖୁଛି। ଅଡ଼ିଏନ୍ସ।
ଡକ୍ଟର ଦାମୋଦର ରାଉତ। ଆପଣ ଦେଖନ୍ତୁ, କୃଷି, ସମବାୟ, ସ୍ୱାସ୍ଥ୍ୟ, ଅବକାରୀ ଏସବୁ ବିଭାଗରେ ମନ୍ତ୍ରୀ ଭାବରେ କାମ କରିଛନ୍ତି ଦାମବାବୁ। ତା ପରବର୍ତ୍ତୀ ସମୟରେ ନବୀନ ନିବାସରେ ମଧ୍ୟ ନବୀନ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଥିଲା, ସେ।
ଆଉ ସବୁ ଆସିବ।